ନମସ୍କାର, ନ୍ୟୁଜ୍ ଓଡ଼ିଆର ସାରାଦିନର ଖବର ସହ ମୁଁ ପ୍ରସନ୍ନ। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ସରିଲା ଶାନ୍ତିପଡ଼ା ହାଇଡ୍ରାମା। ଘରେ ପଶି ବନ୍ଧୁକଧାରୀ ବିକ୍ରମକୁ କାବୁ କଲା ପୋଲିସ। ଅଭିଯୁକ୍ତ ବିକ୍ରମ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଫାୟାରିଂ କରିଥିବା ସୂଚନା। ରାଜ୍ୟରେ ତଳମୁହାଁ କରୋନା ମିଟର। 24 ଘଣ୍ଟାରେ 3405 ନୂଆ ପଜିଟିଭ୍ ଚିହ୍ନଟ। ପୁଣି ଟପ୍ରେ ଖୋର୍ଦ୍ଧା, ସେପଟେ 42 ମୁଣ୍ଡ ନେଲା କିଲର ଭାଇରସ। ରଜରେ ମଉଜ କରୁଛି ରାଜ୍ୟ। ସେପଟେ ଭିଟାମାଟି ଛାଡ଼ିବାକୁ ବଳି ପର୍ବତ ନୂଆସାହି ଗାଁକୁ ଓଏମ୍ସର ନୋଟିସ୍। ଆଦିବାସୀଙ୍କ ଆଖିରୁ ଉଡ଼ିଗଲାଣି ନିଦ। ଓଏମ୍ସର ଜନମାରଣ ନୀତି ବିରୁଦ୍ଧରେ ଆନ୍ଦୋଳନ ପାଇଁ ଚାଲିଛି ସଜବାଜ। ଆଜି ରଜ ସଂକ୍ରାନ୍ତି। ଖାଁ ଖାଁ ମନ୍ଦିର ଦେବସ୍ଥାନ, ମଉଜ ପଡ଼ିଛି ଫିକା। ପରମ୍ପରା ବଜାୟ ରଖିବାକୁ ଘରେ ଘରେ ପିଠାପଣାର ଆସର। ଆଜି ସମ୍ବଲପୁରରେ ପ୍ରସିଦ୍ଧ ଶୀତଳ ଷଷ୍ଠୀ। ମା ପାର୍ବତୀଙ୍କୁ ଓ ଦେବଦେବୀ ମହାଦେବଙ୍କ ମଧ୍ୟରେ ବିବାହ ସମ୍ପନ୍ନ। ସେପଟେ ବାବା ଆଖଣ୍ଡଳମଣି ପୀଠରେ ଶୀତଳ ଷଷ୍ଠୀ ନିରାଡ଼ମ୍ବରରେ ମଧ୍ୟରେ ପାଳିତ ହେବାର ସୂଚନା। ରାଜ୍ୟରେ ଲଘୁଚାପ ବର୍ଷା ଜାରି। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ପୂର୍ବାନୁମାନ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ 4000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 3405 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1942 ଥିଲାବେଳେ ଲୋକାଲ କେସ୍ 1463 ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 500 ଓ ଝାରସୁଗୁଡ଼ାରୁ ସର୍ବନିମ୍ନ 9 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାଜପୁର 391, ବାଲେଶ୍ୱର 296, କଟକରୁ 230, ମୟୂରଭଞ୍ଜ 187, ଅନୁଗୁଳରୁ 113, ଅନୁଗୁଳରୁ 183, ଭଦ୍ରକରୁ 179, ପୁରୀରୁ 141, ଜଗତସିଂହପୁର 129 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାକି 21 ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। 9 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 50 ଭିତରେ ରହିଥିଲା ବେଳେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8,49,081ରେ ପହଞ୍ଚିଛି। ଏବେ ରାଜ୍ୟରେ 51,104 ଆକ୍ଟିଭ୍ କେସ୍ ରହିଛି। ରାଜ୍ୟରେ 40 ତଳକୁ ଖସୁନି ଦୈନିକ ମୃତ୍ୟୁ ସଂଖ୍ୟା ହାର। ଗତ 24 ଘଣ୍ଟାରେ 42 ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। କଟକ, ଝାରସୁଗୁଡ଼ା, ଖୋର୍ଦ୍ଧା, ପୁରୀରୁ 4 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ବରଗଡ଼, ଜଗତସିଂହପୁର, କଳାହାଣ୍ଡି, ରାୟଗଡ଼ାରୁ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ଗଞ୍ଜାମ, କେନ୍ଦୁଝର, ମାଲକାନଗିରି ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ବାଲେଶ୍ୱର, ବଲାଙ୍ଗୀର, ଦେବଗଡ଼, କେନ୍ଦ୍ରାପଡ଼ା, ନୂଆପଡ଼ା ଓ ସମ୍ବଲପୁର ଜିଲ୍ଲାରେ ଆଉ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 3388କୁ ବୃଦ୍ଧି ପାଇଛି। ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ ବିକ୍ରମ ନାମକ ଜଣେ ଯୁବକ ବନ୍ଧୁକ ରଖି ଶାନ୍ତିପଡ଼ାର ଦିବ୍ୟଲୋଚନ ହୋତାଙ୍କ ଘରେ ଦୀର୍ଘ ସମୟ ଧରି ଆତଙ୍କ ଚଳାଇଥିଲା। ପ୍ରଥମେ ଘର ମାଲିକ ଓ ପରେ ପରିବାରକୁ ବନ୍ଧକ ରଖିଥିଲା ଯୁବକ। ନିଜ ଛାତିରେ ବନ୍ଧୁକ ଲଗାଇ ପାଖକୁ କେହି ଆସିଲେ ନିଜକୁ ମାରିଦେବାକୁ ଦେଉଥିଲା ଧମକ। 5 ଘଣ୍ଟାର ଅପରେସନ ପରେ ବନ୍ଧକ ରଖିଥିବା ଯୁବକଙ୍କୁ କାବୁ କଲା ବଲାଙ୍ଗୀର ପୋଲିସ। ଘଟଣାସ୍ଥଳରେ ଏସ୍ଡିପିଓ, ଥାନା ଅଧିକାରୀ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ବନ୍ଧକ ଯୁବକଙ୍କୁ କାବୁ କରିବାକୁ ଉଦ୍ୟମ ଆରମ୍ଭ କରିଥିବା ବେଳେ ପ୍ରଥମେ 3 ବନ୍ଧକଙ୍କୁ ଉଦ୍ଧାର କରିବା ପରେ ଯୁବକଙ୍କୁ କାବୁ କରିଥିଲା ପୋଲିସ। ଯୁବକଙ୍କୁ ପୋଲିସ କାବୁ କରିବା ସମୟରେ ଯୁବକ ଜଣକ 2ରୁ 3 ରାଉଣ୍ଡ ଗୁଳି ଫାୟାରିଂ କରିଥିଲା ବେଳେ ଯୁବକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ନେଇ ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ସୁରଙ୍ଗପୁର ଗାଁରୁ ଆସିଲା ବଧୂ ହତ୍ୟା ଅଭିଯୋଗ। ମୃତ ମହିଳା ଜଣକ ହେଉଛନ୍ତି ଦୀପ୍ତିମୟୀ ବରାଳ। ଦୀପ୍ତିମୟୀଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ସୁରଙ୍ଗପୁର ଗାଁର ସୂର୍ଯ୍ୟକାନ୍ତ ବରାଳ 5 ବର୍ଷ ତଳେ ଦୀପ୍ତିଙ୍କୁ ଏକ ମନ୍ଦିରରେ ପ୍ରେମ ବିବାହ କରିଥିଲେ। ସୂର୍ଯ୍ୟକାନ୍ତ ପ୍ରତିଦିନ ବାହାରେ ମଦ୍ୟପାନ କରି ଦୀପ୍ତିଙ୍କ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହିତ ବାରମ୍ବାର ତାଙ୍କ ନିଜ ବାପଘରୁ ଯୌତୁକ ଆଣିବା ପାଇଁ ବାଧ୍ୟ କରୁଥିଲେ। ତେବେ ରବିବାର ରାତିରେ ଦୀପ୍ତିଙ୍କ ଆତ୍ମହତ୍ୟା ଖବର ପାଇଥିଲେ ଦୀପ୍ତିଙ୍କ ପରିବାର ଲୋକେ। ଏହାପରେ ସେମାନେ ଝିଅର ଶାଶୁଘରେ ପହଞ୍ଚି ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିବା ପରେ ଝିଅକୁ ହତ୍ୟା କରାଯାଇଥିବା ହରିରାଜପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଡେଲାଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଦୀପ୍ତିଙ୍କ ଶ୍ୱଶୁର ଓ ସ୍ୱାମୀଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ସ୍ୱାମୀ ସୂର୍ଯ୍ୟକାନ୍ତଙ୍କୁ ପୋଲିସ ଗିରଫ କରିଛି।
ଭଲ ପାଇକି ସାର୍ ବାହା ହେଲା 5 ବର୍ଷ ହେଲା, ଝିଅଟା ହେଇଥିଲା 4 ବର୍ଷର। ମଦ ପିଇକି ବାଡ଼ିଆ ବାଡ଼ି କରେ, ତାକୁ ଟର୍ଚର୍ କରେ। ଏବେ ମାସେ ହେଲା ଆସିକି ଘରେ ଥିଲା ରୁଷିକି। ତା ଜ୍ୱାଇଁ ବାପି ବଡ଼ାଳ ଆଉ ଆସିକି ରହିଥିଲା ଏଠି ମାସେ ହେଲା। ତାକୁ ଆସିକି ଜବରଦସ୍ତି ପୁଣି ନେଇକି ଗଲା। କାଲି 9ଟା ବେଳେ ଫୋନ୍ କଲା ମୋତେ, କହିଲା ତୋ ଭଉଣୀ ଦଉଡ଼ି ଦେଇ ଦେଇଛି, ଆସେ। ମୁଁ ଗଲା ଆସିକି ଭଉଣୀ ମରିକି ତଳେ ଥୁଆ ହେଇଛି।
ମୁଁ ସେଠୁ ଡେଲାଙ୍ଗ ଥାନାକୁ ଫୋନ୍ କରିକି IIC ସାର୍ଙ୍କୁ ଜଣେଇଲି। ଫାଣ୍ଡିରେ କାଲି FIR ଦେଇଥିଲି। ଆଜି ବି ବଡ଼ ଭାଇ ନେଇକି ଯାଇଛନ୍ତି FIR ଦେବାକୁ।
କାଲି ତ ଦ୍ୱିପହରେ ଫୋନ୍ କରିଥିଲା ଭଲ, ଆଉ ରାତିକି ତ ବାଡ଼େଇକି ତାକୁ ସେ ଜ୍ୱାଇଁ ମାରିଦେଇଛି। ଆଉ ସେଇ ଜ୍ୱାଇଁ ସଦାବେଳେ ରହୁ ଜେଲରେ।
ମୁଁ ଡାକିବାକୁ ଗଲେ ସେ ଯେଉଁ ଘରେ ଶୋଇଥିଲା, ନାଇଁ କହିଲେ ଘର କ'ଣ ଶୋଇନି ମାନେ ନା, ମୁଁ ତ ଏଇନା କଥାବାର୍ତ୍ତା ହେଇଗଲି, ସେଇ ଘରେ ଥିଲା। କିଏ ମୋ ଯାଆ କହିଲା ସେଇ ଘରେ କଥାବାର୍ତ୍ତା ହେଉଥିଲି, ଏଇଠି ଥିଲା। ମୁଁ କହିଲି ବାରି କବାଟ କାହିଁ ମେଲା ହେଇଛି? ନା କ'ଣ ସିଆଡ଼େ ଯାଇଛି। ମୁଁ ବାରିଆଡ଼େ ଗଲାବେଳକୁ ବତି ପକେଇକି ସେପଟ ଚାବି ପଡ଼େଇ ଆମେ ରହୁନୁ, ସେ ଚାବି ଖୋଲିକି ସେ ଘର ଭିତରୁ କବାଟ ଦେଇଛି, ରସି ଲଗେଇ ଦେଇଛି। ଆଉ ଖୋଲିଲା ବେଳକୁ ତ କିଛି ନାହିଁ। ଆଉ
ନିଆରା ଢଙ୍ଗରେ ରଜ ପାଳନ କଲେ କରଞ୍ଜିଆ ବିଧାୟିକା। ମହାମାରୀ କରୋନା ପ୍ରକୋପରେ ସରକାରୀ ଯୋଜନାରୁ ବଞ୍ଚିତ ହୋଇ ଦୁର୍ଦ୍ଦିନରେ ଦିନ କାଟୁଥିଲେ କରଞ୍ଜିଆ NAC ଅନ୍ତର୍ଗତ ଗରିବ କାରିଗର ପୁଲିନ ରଣାଙ୍କ ପରିବାର। ଗଣମାଧ୍ୟମରେ ଏହି ଖବର ପ୍ରସାରଣ ହେବା ପରେ କରଞ୍ଜିଆ ବିଧାୟିକା ବାସନ୍ତୀ ହେମ୍ବ୍ରମ ରଜ ପର୍ବ ପାଇଁ ପୁଲିନ ରଣା, ତାଙ୍କ ପୁଅ ଶୁଭମ ନାଥ ରଣା ଓ ପରିବାର ବର୍ଗଙ୍କୁ ଭେଟି ତାଙ୍କ କଥା ପଚାରି ବୁଝିଥିଲେ। ଏଥିସହ ବିଧାୟିକା ଶୁଭମ ନାଥଙ୍କୁ ଭେଟି ରଜ ଉପଲକ୍ଷେ କିଛି ଉପହାର ପ୍ରଦାନ କରିଥିଲେ। ସରକାରଙ୍କ ପକ୍ଷରୁ ତୁରନ୍ତ ସହାୟତା କିପରି ମିଳିବ ସେ ନେଇ କାର୍ଯ୍ୟ ଜାରି ରଖିବା ବିଧାୟିକା ପରିବାରବର୍ଗଙ୍କୁ ସୂଚନା ଦେଇଥିଲେ। କରଞ୍ଜିଆର ବିଭିନ୍ନ ୱାର୍ଡରେ ଥିବା ଅସହାୟ ବୃଦ୍ଧ ଓ ବୃଦ୍ଧାମାନଙ୍କ ପାଖରେ ପହଞ୍ଚି ରଜର ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କ ସହିତ କିଛି ସମୟ ଅତିବାହିତ କରିଥିଲେ ବିଧାୟିକା ବାସନ୍ତୀ ହେମ୍ବ୍ରମ। ଦୈତାରୀ ମାଇନ୍ସ ବଳିପର୍ବତ ନୂଆସାହିରେ ଲୋକଙ୍କ ଆଖିର ଲୁହ ଓଠ ପିଉଛି। ସାରା ରାଜ୍ୟ ରଜରେ ଉତ୍ସବ ମୁଖର ଥିବାବେଳେ ଗାଁଟି ନୀରବ ନିଶବ୍ଦ, ସବୁଆଡ଼େ ଖାଁ ଖାଁ। ସବୁଠାରେ ଓଏମ୍ସିର ଆଦିବାସୀ ମାରଣ ନୀତିକୁ ନେଇ ଚର୍ଚ୍ଚା। ଦୈତାରୀ OMC କର୍ତ୍ତୃପକ୍ଷ ଗାଁକୁ ବିସ୍ଥାପନ କରିବା ନେଇ ନୋଟିସ୍ ଦେଇଛି। ଏହି ନୋଟିସ୍ ପାଇବା ପରେ ବିସ୍ଥାପିତଙ୍କ ଆଖିରୁ ନିଦ ଉଡ଼ିଯାଇଛି, ଯାହାକୁ ନେଇ ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ପ୍ରକୃତରେ ଅସୁବିଧା କ'ଣ ହେଇଛି? OMC ଆମକୁ ତଡ଼ି ବାହାର କରୁଛି ଆଉ ମା ମାଟି ଛଡ଼େଇ ନେଉଛି। ଆମେ କୋଉଠି ରହିବୁ? ଆମ ଛୁଆ ପିଲା କୋଉଠି ରହିବେ?
ରଜରେ ପୁରଠାଲୁ ପରି ସବୁଠାରେ ଆନନ୍ଦ ଉଲ୍ଲାସ, ପିଠାପଣାରେ ମହକୁଛି ସମସ୍ତ ଓଡ଼ିଆ ଘର। ଠିକ୍ ଏତିକି ବେଳେ ଦୈତାରୀ ମାଇନ୍ସ ବଳିପର୍ବତ ନୂଆ ସାହିରେ ଲୋକଙ୍କ ଆଖିର ଲୁହ ଓଠ ପିଉଛି। ସାରା ରାଜ୍ୟ ଉତ୍ସବ ମୁଖର ଥିଲାବେଳେ ଗାଁ ଏଠି ନୀରବ ଆଉ ନିଶବ୍ଦ, ସବୁଆଡ଼େ ଖାଁ ଖାଁ। ସବୁଠାରେ ଓଏମ୍ସିର ଜନମାରଣ ନୀତିକୁ ନେଇ ଚର୍ଚ୍ଚା। ଗାଁକୁ ବିସ୍ଥାପନ କରିବା ନେଇ OMC କର୍ତ୍ତୃପକ୍ଷଙ୍କ ପକ୍ଷରୁ ନୋଟିସ୍ ଆସିଛି। ଭିଟାମାଟି ଛାଡ଼ି ଅନ୍ୟତ୍ର ଯିବାକୁ ନୋଟିସ୍ ଆସିବା ପରେ ଗାଁର ଲୋକଙ୍କ ଆଖିରୁ ନିଦ ହଜିଯାଇଛି। ରଜରେ ମଉଜ କରିବା ନିଶା ବି ଉତୁରି ଯାଇଛି। ଶହ ଶହ ବର୍ଷର ଭିଟାମାଟିକୁ ଛାଡ଼ି ଗରିବ ଆଦିବାସୀ ଯିବେ ବା କୁଆଡ଼େ? ଗରିବ ଆଦିବାସୀ ପାଖରେ ନା ଅଛି ସମ୍ବଳ, ନା ଅଛି ସାମର୍ଥ୍ୟ। ଆଖି ଥାଇ ବି ଅନ୍ଧ ହୋଇଗଲେଣି ଅଞ୍ଚଳବାସୀ। ଶୁଣନ୍ତୁ ଏଭଳି ଘଟଣାକୁ ନେଇ କ'ଣ କହୁଛନ୍ତି ବିସ୍ଥାପିତ ଆଦିବାସୀ।
ଆଜ୍ଞା, ଆମେ କେମିତି ପାଳିବୁ ଆଜ୍ଞା? ଆମର ତ ସବୁ ଆମର ଯେଉଁ ଜାଗା ଜମି ବାଡ଼ି ସବୁ ସରକାର ନେଇଯିବ ବୋଲିକି ଆମେ ଶୁଣାଯାଉଛି। ବର୍ତ୍ତମାନ ବି କିଛି କାମ ବଢ଼େଇ ସାରିଲେଣି। ଆମେ କେଉଁ ଖୁସିରେ ଆଜ୍ଞା ଆମେ ପର୍ବ ପାଳିମୁ? ଆମେ ସବୁ ଭିଟା ମାଟି ସବୁ ଆମେ ଛାଡ଼ିବାକୁ ପଡ଼ୁଛି। କେଉଁ ଖୁସିରେ? ଆମର ଛୁଆ ପିଲା ସେମିତି ଅଛନ୍ତି, ଆମେ ବର୍ତ୍ତମାନ ବି ସେଇ ଦୁଃଖିତରେ ଅଛୁ। ଆଉ କେଉଁ ହିସାବରେ ଆମେ କେଉଁ ଖୁସିରେ ଆମେ ପର୍ବ ପାଳିମୁ?
ପ୍ରକୃତରେ ଅସୁବିଧା କ'ଣ ହେଇଛି? OMC ଆମକୁ ତଡ଼ି ବାହାର କରୁଛି ଆଉ ମା ମାଟି ଛଡ଼େଇ ନେଉଛି। ଆମେ କୋଉଠି ରହିବୁ? ଆମ ଛୁଆ ପିଲା କୋଉଠି ରହିବେ?
ବର୍ତ୍ତମାନ କ'ଣ କହିବେ? ରଜ ଚାଲିଛି, ରଜ ମହୋତ୍ସବ ଚାରିଆଡ଼େ।
ରଜ ଆଉ ରଜ ତ କାହିଁ କେମିତି ମାନିବି ଆଜ୍ଞା? ଆମର ଜମି ବାଡ଼ି କମ୍ପାନୀ ନେଇଯାଉଛି। ଆମେ ଏତେ ବର୍ଷ ରହିକିରି, ମୁଁ ହାରାହାରି ଏଇଠି 50-60 ବର୍ଷ ରହିଲିନି, ତେବେ ମୋର ଜମି ବାଡ଼ି ଯାଉଛି। ଆମର ଛୁଆ ପିଲା ବି ଆଜି ରଜ ବୋଲି ଆମେ ମାନୁନାହିଁ।
ଦେଖୁଛୁ ଆପଣମାନେ ରଜ ପାଳୁନାହାନ୍ତି, କାହିଁକି ପାଳୁନାହାନ୍ତି? ମନ ଦୁଃଖରେ ବସିଛନ୍ତି, କ'ଣ ହେଇଛି?
ନାଇଁ ଆଜ୍ଞା, ଆପଣ ଦେଖନ୍ତୁ, ଆମର ଯେତେବେଳେ ଏଠି OMC ଆସିକି କହିଲା, ସର୍ଭେ କଲା, କହିଲା କି ଏ ଜାଗାରୁ ତୁମକୁ ଉଠେଇବାକୁ ପଡ଼ିବ, ତୁମେ ଏଠି ପଳାଅ ବୋଲି। ତେଣୁକରି ଆମେ ରଜ କ'ଣ ମାନିବୁ? ଆମର ତ ଆତ୍ମା ତ ଶାନ୍ତି ନାହିଁ। କି ଭଳିଆ ରହିବା, କ'ଣ ଖାଇବା, କ'ଣ କରିବୁ, ଇଏ ତ ଚିନ୍ତାରେ ରହିଯାଉଛୁ ଯେ OMC ଆମକୁ ଯେତେବେଳେ କହିଲା ଯେ ୱାର୍ଣ୍ଣିଂ ଦେଉଛି ଯେ ତୁମେ ଏଠି ଧୂଳି ଉଡ଼ି ଖାଇବ, ଏ ଅମୁକ ହେବ, ଢିଙ୍କି ହେବ କହିଲେ, ସେଥି ଯୋଗୁଁ ଆମେ କହିଲୁ ରଜ କ'ଣ ପାଳିବା, କ'ଣ ଖୁସିରେ ରହିବା ଗୋଟିଏ ମଣିଷ ଜୀବନଟା।
ପିଢ଼ି ପିଢ଼ି ଧରି ଆଦିବାସୀ OMC ଖଣି ପାର୍ଶ୍ୱ ଜଙ୍ଗଲରେ ରହୁଥିବା ବେଳେ ସରକାରଙ୍କ ପକ୍ଷରୁ ସ୍ଥାୟୀ ପଟ୍ଟା ଦିଆଯାଇଛି। ଓଏମ୍ସିର ଥଇଥାନ ନୀତିରେ ଆଦିବାସୀଙ୍କୁ ବିସ୍ଥାପନ କରୁଥିବା ବେଳେ ଉପଯୁକ୍ତ ସହାୟତା ମିଳୁନଥିବା ଅଭିଯୋଗ ହୋଇଛି।
ଖଣିକୁ ରେଲୱେ ସଂଯୋଗୀକରଣ କରିବା ପାଇଁ ଓଏମ୍ସି କର୍ତ୍ତୃପକ୍ଷ ଗାଁର 22ଟି ପରିବାରକୁ ବିସ୍ଥାପନ କରିବାକୁ ଯୋଜନା କରୁଥିଲା ବେଳେ 4ଟି ପରିବାରକୁ ବିଧିବଦ୍ଧ ନୋଟିସ୍ ଜାରି ହୋଇଛି। ଏଠି ପ୍ରଶ୍ନ ଉଠୁଛି, ବିନା ପଲ୍ଲୀସଭାରେ ଆଦିବାସୀଙ୍କ ଅଗୋଚରରେ ବିସ୍ଥାପନ କରିବାର ପ୍ରୟାସ କାହା ସ୍ୱାର୍ଥରେ? ଅପରପକ୍ଷେ ଭିଟାମାଟି ଛାଡ଼ିବାକୁ ଜିଦିଆ ଆଦିବାସୀ ନାରାଜ ଥିବାବେଳେ ଉପଯୁକ୍ତ ସହାୟତା ନ ଦେଇ କାହିଁକି ନୋଟିସ୍ ହୋଇଛି? କରୋନା ମହାମାରୀ ସମୟରେ ଆଦିବାସୀ ହାତ ବାନ୍ଧି ବସିଥିବା ବେଳେ ନିଷ୍ଠୁର କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତିକୁ ସାରା ଜିଲ୍ଲାରେ ନିନ୍ଦା କରାଯାଇଛି। ଏପରି ପରିସ୍ଥିତିରେ କର୍ତ୍ତୃପକ୍ଷଙ୍କ ଆଦିବାସୀ ମରଣ ନୀତି ବିରୁଦ୍ଧରେ ଆଦିବାସୀ ମେଳି ବାନ୍ଧୁଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଆଦିବାସୀଙ୍କ ମହାମେଳିକୁ ଓଏମ୍ସି କର୍ତ୍ତୃପକ୍ଷ ବହୁ ଆଗରୁ ଜିଲ୍ଲାରେ ଦେଖିଥିବା ବେଳେ ଏପରି ଦୁଃସାହସ ଭାରି ପଡ଼ିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି।
ପୁରପଲ୍ଲୀରେ ରଜ ପାଳିତ ହେଉଥିବାରେ କେନ୍ଦୁଝରର ରଜର ସ୍ୱତନ୍ତ୍ରତା ରହିଛି। କେନ୍ଦୁଝରରେ ଘରେ ସ୍ୱତନ୍ତ୍ରରେ କେନ୍ଦୁଝରରେ ଘରେ ଘରେ ପିଠାପଣା ଏବଂ ଦୋଳିର ଆସର ଜମିଥିବା ବେଳେ ବର୍ତ୍ତମାନ କରୋନା କଟକଣା ନେଇ ରଜ ଘରେ ଘରେ ରହି ପାଳନ କରାଯାଏ। କିନ୍ତୁ ଆମେ ଦେଖୁଛୁ ଦୈତାରୀ ମାଇନ୍ସର ଯେଉଁ ବଳିପର୍ବତ ନୂଆସାହି ଅଛି, ବିସ୍ଥାପନ ହେଉଛି 22ଟି ପରିବାର। ବର୍ତ୍ତମାନ ରଜ ତାଙ୍କୁ ଫିକା କରିଦେଇଛି, ଓଏମ୍ସି ତାଙ୍କୁ ଫିକା କରିଦେଇଛି ବା ତାଙ୍କ ମନରେ ଦୁଃଖ, ରଜ ବର୍ତ୍ତମାନ ପାଳନ କରୁନାହାନ୍ତି। ମୋ ପଛପଟେ ଅଛନ୍ତି ଏଇ ନୂଆସାହିର କିଛି ପରିବାର, କିନ୍ତୁ ତାଙ୍କୁ ଆମେ ପଚାରି ବୁଝିଥିଲୁ ଏବଂ ଭେଟିଥିଲୁ। ତାଙ୍କର ରଜ ସେ କରୁନାହାନ୍ତି ଏବଂ ଓଏମ୍ସି ଉପରେ କ୍ଷୋଭ ରହୁଛନ୍ତି। ଯେତେବେଳେ ଭିଟାମାଟି ଛାଡ଼ୁଛନ୍ତି, ସବୁଦିନ ପାଇଁ ଯିବାକୁ ବର୍ତ୍ତମାନ ଓଏମ୍ସି କହୁଛି, ତେଣୁ ଆଜି ରଜ ପାଳୁନାହାନ୍ତି। ଏ ବର୍ଷ ରଜ ସ୍ୱତନ୍ତ୍ର ଫିକା ପଡ଼ିଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦ୍ରପୁର ବ୍ଲକ ଦୈତାରୀ ମାଇନ୍ସର ନୂଆସାହି ଗାଁରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।
କରୋନାକୁ ପ୍ରତିହତ କରିବା ପାଇଁ ସରକାର ବିଭିନ୍ନ କଟକଣା ଜାରି କରିଥିଲେ ମଧ୍ୟ ଏହି କଟକଣାକୁ ଫୁ କରି ଉଡ଼ାଇ ଦେଇଛନ୍ତି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର କିଛି ଅମାନିଆ ବ୍ୟବସାୟୀ। ରାଜ୍ୟ ସରକାର ପ୍ରତ୍ୟେକ ଶନିବାର ଓ ରବିବାରକୁ ସଟ୍ଡାଉନ୍ ଘୋଷଣା କରିଥିଲା ବେଳେ ଏହାକୁ ଉଲ୍ଲଂଘନ କରିଥିବା 3 ଦୋକାନକୁ ସିଲ୍ କରିବା ସହ ଅନେକ ଦୋକାନରୁ ଫାଇନ୍ ଆଦାୟ କରିଛି ଉମରକୋଟ ପୋଲିସ। ରଜ ପାଇଁ ଉମରକୋଟ ସହରରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ସ୍ଥାନରେ ହେଲମେଟ୍ ଚେକିଂ କରାଯାଇ ଅମାନିଆ ଚାଳକଙ୍କଠାରୁ ଉମରକୋଟ ପୋଲିସ ଜୋରିମାନା ଆଦାୟ କରିଥିବାର ଜଣାପଡ଼ିଛି। ବେଆଇନ ମଦ ବିକ୍ରିକୁ ନେଇ ଗାଁର 4 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବିନିକା ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏ ଘଟଣା ହେଉଛି ସୁବର୍ଣ୍ଣପୁର ନୂଆପଲ୍ଲୀ ଗାଁର। ଗାଁରେ ସଭା କରି ମଦ ବିକ୍ରିକୁ ବନ୍ଦ କରିବାକୁ କହିଥିଲେ ମଧ୍ୟ କେହି ଶୁଣିନଥିବାର ମହିଳାମାନେ ଅଭିଯୋଗ କରିଛନ୍ତି। ଗାଁରେ ମଦ ବିକ୍ରି ହେବା ଫଳରେ ଘରେ ଘରେ ମାରପିଟ ହେଉଥିବା ସହ ଗାଳିଗୁଲଜ କରୁଛନ୍ତି। ଶେଷରେ ବାଧ୍ୟ ହୋଇ ମହିଳାମାନେ ବେଆଇନ ଭାବରେ ମଦ ବିକ୍ରିକୁ ବନ୍ଦ କରିବା ପାଇଁ ବିନିକା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଆଗକୁ ଯଦି ଏହି ବେଆଇନ ମଦ ବନ୍ଦ ନ ହୁଏ, ତାହେଲେ ମହିଳାମାନେ ଆନ୍ଦୋଳନ କରିବାକୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବିପୁଳ ପରିମାଣର ଜବତ ହୋଇଛି ନକଲି ଔଷଧ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କେସିଙ୍ଗା ସ୍ଥିତ ବିଜୟ ଫାର୍ମାସିଷ୍ଟ ଓ ଧର୍ମଗଡ଼ ସ୍ଥିତ ଜୟ ହିନ୍ଦ ଟ୍ରେଡର୍ସ ଉପରେ ସ୍ଥାନୀୟ ପୋଲିସ ଚଢ଼ାଉ କରିଥିବା ବେଳେ ବିପୁଳ ପରିମାଣରେ ନକଲି ଔଷଧ ଜବତ ହୋଇଛି। କିଛି ଔଷଧ ହିମାଚଳ ପ୍ରଦେଶରୁ ଆସି କଳାହାଣ୍ଡି ଜିଲ୍ଲାରେ ବିକ୍ରି ହେଉଥିବାର ଜଣାପଡ଼ିଛି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାପା ମା ସାମ୍ନାରେ ଯନ୍ତ୍ରଣାରେ ଛଟପଟ ହେଉଛି କୁନି ଝିଅ। ଯେଉଁ ବୟସରେ ଖେଳିବା ବୁଲିବା କଥା, ସେହି ବୟସରେ ଛାତିର ଅସହ୍ୟ ଯନ୍ତ୍ରଣା କଷ୍ଟ ଦେଉଛି। ଆଖିରେ ଆଖିଏ ସ୍ୱପ୍ନ ଭରି କେବେ ସୁସ୍ଥ ହେବ ଦିନ ଗଣୁଛି କୁନି ଝିଅ। ସାନପୁଅର ବିନିକା ବ୍ଲକ ଭଣ୍ଡାରୀ ଗାଁରୁ ଦେଖନ୍ତୁ।
ମୋ ଝିଅ ନାଁ ନିହାରିକା ହୁଏ, ଆର୍ ସେମାନଙ୍କୁ କିଛି ଅସୁବିଧା ହେବାରୁ ମୁଇଁ ଡୁଙ୍ଗରିପାଲି ହସ୍ପିଟାଲ ଦେଖାଲି। ଆର୍ ସେଠି ଫେନ୍ ସେମାନେ ବୋଇଲେ ଆର୍ ଟିକେ ବଡ଼ ହସ୍ପିଟାଲ ଦେଖାଲେ ଭଲ ହେତା ବୋଲିକରି କହିଲେ। ହଁ, ମୁଇଁ କାମ କରିଗଲେ ଯାଇ ମୁଇଁ ଖଟି ଖାଉଛେଁ ଆର୍ ହଲିଆ କବାର୍ କରି କୁରା କରି ସାହୁକାର ଚଲୁଛେଁ। ଆର୍ ମୁଇଁ ଯଦି ସରକାରୀ ସହାୟତା ଯଦି ମିଲତା ବେଲେ ଆର୍ ଟିକେ ମୁଇଁ ମୋର୍ ଛୁଆକେ ଚିକିତ୍ସା କରିପାରତି ବୋଲେ ଗଭର୍ଣ୍ଣମେଣ୍ଟ ହିସାବ ମୁଇଁ ଅନୁରୋଧ କରୁଛେଁ ଆର୍ ନିବେଦନ କରୁଛେଁ ଭଣ୍ଡାରର ଏକାଦଶୀ ଆଉ।
ଏଯାଏଁ ନିହାରିକାଙ୍କୁ ମିଳିନି କୌଣସି ସରକାରୀ ସହାୟତା। ନିହାରିକାଙ୍କ ଏଭଳି ଅବସ୍ଥାକୁ ଦେଖି ନା ସମ୍ଭାଳି ପାରୁଛି ମା, ନା ସମ୍ଭାଳି ପାରୁଛନ୍ତି ବାପା। ଖାଲି ନିହାରିକାଙ୍କ ପରିବାର ନୁହେଁ, ନିହାରିକାଙ୍କୁ ସାହାଯ୍ୟ କରିବାକୁ ଗ୍ରାମବାସୀ ମଧ୍ୟ ଅନୁରୋଧ କରିଛନ୍ତି। ସେହିପରି ମାନବିକତାର ପରିଚୟ ଦେବାକୁ ଯାଇ ଶ୍ରୀ ଗୋପାଳଜୀ କଳା ପରିଷଦ ଭଣ୍ଡାରର ସମସ୍ତ ସଦସ୍ୟ ସାହାଯ୍ୟର ହାତ ବଢ଼ାଇଛନ୍ତି।
ନାଁଟା ହେଉଛି ସୁଦାମ ଚରଣ ମିଶ୍ର, ଗୋପାଳଜୀ କଳା ପରିଷଦର ସହ ସମ୍ପାଦକ। ଆଜ୍ଞା, ତାଙ୍କର ଝି ହେଉଛି ନିହାରିକା ହୁଏ, ଯିଏକି ହୃଦରୋଗରେ ପୀଡ଼ିତ ଅଛନ୍। ସେ ବହୁତ ଡାକ୍ତରଖାନା ଦେଖେଇକିରି ପ୍ରାଇଭେଟରେ ବହୁତ ଟଙ୍କା ପଇସା ଖର୍ଚ୍ଚ କରିସାରିଲେନ। ତ ଆମେ ଚାହୁଁଛୁ କି ଗ୍ରାମବାସୀ ଆର୍ ଆମର କଳା ପରିଷଦ ଚାହୁଁଛି କି ତାକୁ ଯଦି କିଛି ସରକାରୀ ସହାୟତା ମିଳତା ତ ସେ କିଛି ଭଲ ଟ୍ରିଟମେଣ୍ଟ କରିପାରତେ ଆର୍ ତାଙ୍କର ଝିଅଟା ଭଲ ହେଇପାରତା ବୋଲି ଚାହିଁ।
ଆମର ଗାଁ ଶ୍ରୀ ଗୋପାଳଜୀ କଳା ପରିଷଦ ଭଣ୍ଡାରର ପ୍ରଚେଷ୍ଟା ଫଳରେ ଆମର ଗାଁର ଏକାଦଶିଆ ଭୁଏ ଆମର ଜଣେ ଖଟିଖିଆ ଅତି ଗରିବ ଲୋକର ଝିଅଟା ନିହାରିକା ଭୁଏ ଜାନ୍ନା, ସେ ହୃଦରୋଗରେ ପୀଡ଼ିତ ଅଛେ ଆର୍ ତାର୍ ପାଖେ ଯେତ୍କି ବି ଟଙ୍କା ପଇସା ଥିଲା ସେ ସବୁ ସାରିଦେଲାନ ଡାକ୍ତରଖାନା ନେଇ ନେଇକରି। ଡାକ୍ତରମାନେ କହୁଛନ୍ ତାହାକେ 3 ଲକ୍ଷରୁ 4 ଲକ୍ଷ ଟଙ୍କା ଖର୍ଚ୍ଚା ଲାଗ୍ବା ତାର ଅପରେସନ୍ ଲାଗି। ସେଥିର୍ଲାଗି ତାର୍ ପାଖେ ପଇସା ପତ୍ର କିଛି ନାଇଁନ। ସରକାରୀ ସହାୟତା ଯଦି କିଛି ମିଲତା, ତାହେଲେ ଆମର ଗାଁରେ ଝିଅଟା ପାଠ ପଢ଼ା ସମୟରେ ଯେନ୍ ପ୍ରକାର ଅସୁବିଧାରେ ସେ ଅଛି, ଯେନ୍ ପ୍ରକାର ଦୁଃଖ ସେ ରହୁଛି, ସେଟା ଠିକ୍ ହେଇପାରତା ବୋଲି ଆମେ ଗ୍ରାମବାସୀ ତଥା ଶ୍ରୀ ଗୋପାଳଜୀ କଳା ପରିଷଦ ଭଣ୍ଡାର ତରଫରୁ ଆମେ ସରକାରଙ୍କ ପାଖରେ ଆବେଦନ କରୁଛୁ, ନିବେଦନ କରୁଛୁ।
12 ବର୍ଷ।
ସରକାର ଜନ୍ମରୁ ମୃତ୍ୟୁ ଯାଏଁ ମାଳ ମାଳ ଯୋଜନା କରିଛନ୍ତି। ହେଲେ ଆଜି ବି ଅଭାବୀ ପରିବାରର ବାପାଟି ଝିଅର ଚିକିତ୍ସା ପାଇଁ ଅନ୍ୟ ଆଗରେ ହାତ ପତାଉଛି। କେବେ ପଡ଼ିବ ସରକାରଙ୍କ ଶୁଭ ଦୃଷ୍ଟି? କେବେ ଫୁଟିବ ନିହାରିକାଙ୍କ ଓଠରେ ହସ? ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର ବିନିକା ଭଣ୍ଡାରରୁ ମିଥୁନ ବାରିକ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ରାଜକନିକାରେ ମାତିଛନ୍ତି ଲୁଟେରା। ବିଚ୍ ରାସ୍ତାରେ ଚାଲିଛି ଲୁଟ୍। ରବିବାର ରାତି 8ଟାରେ ମୁର୍ଶିଦାବାଦରୁ ଆସିଥିବା ଜଣେ ଯୁବକଙ୍କୁ ରାସ୍ତା କଡ଼ରେ ଫୋନ୍ରେ କଥା ହେଉଥିଲେ। ଏତିକି ବେଳେ ହଠାତ୍ 3 ଜଣ ଯୁବକ ବାଇକ୍ରେ ଆସି ତାଙ୍କ ଫୋନ୍କୁ ଛଡ଼ାଇ ନେଇଥିଲେ। ଯୁବକ ଜଣକ ପାଟି କରିବାରୁ ଲୁଟେରା ତାଙ୍କ ମୁଣ୍ଡରେ ତଲୱାରରେ ଶକ୍ତ ଆଘାତ କରିଥିଲେ। ଠିକ୍ ସମୟରେ ସ୍ଥାନୀୟ ଲୋକେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ରାଜନଗର ଥାନାରେ ଅଭିଯୋଗ କରିଛନ୍ତି। ରାଜନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜୋରଦାର କରିଛି।
फोन पे घर पे बात कर रहा था, पिछवाड़ से आके मुझे अटैक किया। अटैक करके फ़ोन करने की कोशिश कर रहा था। कोशिश करके वो तीन आदमी था जो मार के मुझे छीन रहा था, तो भाग गया बाइक से।
ମହାମାରୀ କରୋନାରେ ବାପା ମାଆଙ୍କୁ ହରାଇଥିବା କେନ୍ଦ୍ରାପଡ଼ା ଆଡ଼ି ବ୍ଲକ ଚଣ୍ଡିଆ ଗ୍ରାମର 3 ଶିଶୁଙ୍କୁ ସହାୟତାର ହାତ ବଢ଼ାଇଲା ଜିଲ୍ଲା ପ୍ରଶାସନ। ବାପା ମାଆଙ୍କୁ ହରାଇବା ପରେ ଶିଶୁମାନେ ପଟାମୁଣ୍ଡେଇ ଶାସନ ଗାଁରେ ମାମୁଁ ଘରେ ଆଶ୍ରୟ ନେଇଥିଲେ। ଜିଲ୍ଲାପାଳ ଅମୃତ ଋତୁରାଜ ଶିଶୁଙ୍କ ମାମୁଁ ଘରେ ପହଞ୍ଚି ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ମାସିକ 500 ଟଙ୍କା ହାରରେ 3 ମାସର ଅଗ୍ରିମ 1500 ଟଙ୍କା ଲେଖାଏଁ ପ୍ରଦାନ କରିଥିବା ବେଳେ ପ୍ରଧାନମନ୍ତ୍ରୀ କେୟାର ଯୋଜନା ଅନୁଯାୟୀ ସମସ୍ତ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଶିଶୁମାନଙ୍କର ବାପା କିଶୋର ଚନ୍ଦ୍ର ରଥ ଆନ୍ଧ୍ରପ୍ରଦେଶର ଏକ ବେସରକାରୀ ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ବେଳେ କରୋନାରେ ଆକ୍ରାନ୍ତ ହୋଇ ଏପ୍ରିଲ ମାସରେ ମୃତ୍ୟୁବରଣ କରିଥିବା ବେଳେ ମା ସୁପ୍ରିୟା ରଥ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇ ମେ ମାସରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଆରଡ଼ି ପୀଠ ଆଖଣ୍ଡଳମଣିଙ୍କ ମନ୍ଦିରରେ ଆଜି ବୈଦିକ ରୀତିନୀତି ଅନୁଯାୟୀ ଦେବଦମ୍ପତିଙ୍କର ବିବାହ ଅନୁଷ୍ଠିତ ହୋଇଛି। ଏଥିପାଇଁ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି। ଚଳିତ ବର୍ଷ କୋଭିଡ କଟକଣା ଜାରି ରହିଥିବାରୁ ସୀମିତ ସେବାୟତଙ୍କ ଦ୍ୱାରା ଏକ ସୁସଜ୍ଜିତ ବିମାନରେ ବରଧାରା ଶୋଭାଯାତ୍ରା ଆରମ୍ଭ ହୋଇଛି, ଯାହାକି ମାଙ୍ଗଳିକ ବାଦ୍ୟ ଓ ଘଣ୍ଟଘଣ୍ଟି ଦ୍ୱାରା ମନ୍ଦିର ବେଢ଼ା ପରିକ୍ରମା କରିବା ପରେ ବରଘରେ ପହଞ୍ଚିବ। ମହାମାରୀ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ପୀଠରେ 144 ଧାରା ଜାରି କରିବା ସହ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବେଆଇନ ମୋହରମ ଚାଲାଣକୁ ବିରୋଧ କରି ଜଳେଶ୍ୱର ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ବାଲେଶ୍ୱର ରାଇସୋଲ ଗାଁ ନିକଟରେ ମୋହରମ ଚାଲାଣ ବେଳେ ଜବତ ହୋଇଥିବା ଟ୍ରକକୁ ପୋଲିସ ବିନା ଫାଇନରେ ରିଲିଜ୍ କରିଥିଲା। ଏନେଇ ଥାନା ଆଇଆଇସିଙ୍କୁ ପଚାରିବାରୁ ସେ କହିଲେ ଯେ ଏହା ହେଉଛି ଆଡିସନାଲ ତହସିଲଦାରଙ୍କ ଗାଡ଼ି ଏବଂ ତହସିଲଦାରଙ୍କ କହିବା ପରେ ଏହି ଗାଡ଼ିକୁ ରିଲିଜ୍ କରାଯାଇଛି। ସେପଟେ ତହସିଲଦାରଙ୍କୁ ପଚାରିବାରୁ ସେ କୌଣସି ଫାଇନ୍ ଦେଇନାହାନ୍ତି ବୋଲି କହିଥିବା ବେଳେ ଆଡିସନାଲ ତହସିଲଦାରଙ୍କ ଗାଡ଼ି ପାଇଁ କାହିଁକି ଫାଇନ୍ ପଡ଼ିଲାନି ସେ ନେଇ ପ୍ରଶ୍ନ କରିଛନ୍ତି ଜଳେଶ୍ୱର ବିଜେପି କର୍ମକର୍ତ୍ତା। ଏହାର ବିରୁଦ୍ଧରେ ଜଳେଶ୍ୱର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏହା ସହ ବାଲେଶ୍ୱର ଜିଲ୍ଲାପାଳ ଓ ଓଡ଼ିଶାର ଖଣିମନ୍ତ୍ରୀ ଏହାର ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି।
ତହସିଲଦାର କ'ଣ ଫାଇନ୍ କାଟିଛନ୍ତି ବୋଲି ସେ ତାଙ୍କର ବ୍ୟକ୍ତିଗତ ମାନେ ଫୋନ୍ ଯୋଗେ ମୋତେ ଯାହା କହିଛନ୍ତି, କିନ୍ତୁ ସେ କୌଣସି କେସ୍ କରିନାହାନ୍ତି। ଆଉ ରାତି ଅଧରେ ତହସିଲଦାରଙ୍କ, ଆଡ଼ିସନାଲ ତହସିଲଦାରଙ୍କ ପୁଅ ଆସିକି ରାତି ଅଧରେ ତାଙ୍କର ଗାଡ଼ି ସେ ନେଇଯାଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ମୁଁ ତହସିଲଦାରଙ୍କୁ ଫୋନ୍ କଲି। ତହସିଲଦାର ମୋତେ କହିଲେ ଯେ ମୁଁ ତହସିଲଦାରଙ୍କୁ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ କରିଥିଲି। ଘଟଣା ହେଲା ପରେ ପ୍ରାୟ ଅଧଘଣ୍ଟା ପରେ ତହସିଲଦାର ନିଜେ ଦେଖିଛନ୍ତି।
ବର୍ତ୍ତମାନ ସମୟ ଏକ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଜାରି ରହିବ ଖବର।
ଆପଣ ରୋଷେଇ କରିବାକୁ ଭଲ ପାଆନ୍ତି କି? ପ୍ରତିଦିନ ନୂଆ ନୂଆ ଡିଶ୍ ଉପରେ ଏକ୍ସପେରିମେଣ୍ଟ କରନ୍ତି କି? ଖାଇବା ଅନ୍ୟମାନଙ୍କୁ ଖୁଆଇବାକୁ ଭଲ ପାଆନ୍ତି କି? ଯଦି ଆପଣଙ୍କ ଉତ୍ତର ହଁ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କର ଏହି ହବି ଆପଣଙ୍କୁ ବନେଇଦେବ କିଚେନ୍ ଷ୍ଟାର। ଏଥିପାଇଁ କେବଳ ଆପଣଙ୍କୁ ଟେଷ୍ଟି ଟେଷ୍ଟି ଡିଶ୍ ବନେଇ ଭିଡ଼ିଓ ରେକର୍ଡ଼ିଂ କରିବାକୁ ହେବ ଆଉ ଆମ ହ୍ୱାଟ୍ସଆପ୍ରେ ଡିଶ୍ରେ ବ୍ୟବହୃତ ହେଉଥିବା ସାମଗ୍ରୀ ଓ ପ୍ରଣାଳୀକୁ ଭିଡ଼ିଓ ସହ ଆମକୁ ପଠାଇବାକୁ ହେବ। ଆଉ ପ୍ରତି ସପ୍ତାହରେ ନ୍ୟୁଜ୍ 8 ଓଡ଼ିଆ ଆପଣମାନଙ୍କ ଭିତରେ ବାଛିବ ଶ୍ରେଷ୍ଠ କିଚେନ୍ ଷ୍ଟାର। ତେବେ ଡେରି କାହିଁକି? ଚାଲନ୍ତୁ କିଚେନକୁ ଆଉ ଦେଖାନ୍ତୁ ଆପଣଙ୍କ ହାତର ଜଲବା। ଆପଣଙ୍କ ଭିଡ଼ିଓ ଲେଖାକୁ ପଠାନ୍ତୁ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 8146788146। ଖୁବ୍ ଶୀଘ୍ର ଆସୁଛି ମର୍ଣ୍ଣିଂ ଟି ୱିଥ୍ ଜୟଶ୍ରୀ।
କେବଳ ନ୍ୟୁଜ୍ 8 ଓଡ଼ିଆରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କେବଳ ନ୍ୟୁଜ୍ 8 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ପଣୁଟିଆ ସାହିରେ ରାକେଶ ଚନ୍ଦ୍ର ବେହେରା ଦୀର୍ଘଦିନ ହେବ ହୃଦରୋଗରେ ପୀଡ଼ିତ ଅଛନ୍ତି। ମାର୍ଫନ୍ ସିଣ୍ଡ୍ରୋମ୍ ରୋଗରେ ପୀଡ଼ିତ ରାକେଶଙ୍କ ପାଖରେ ନିଜର ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ପରିମାଣର ସମ୍ବଳ ନାହିଁ। ଡାକ୍ତରଙ୍କ କହିବା ଅନୁଯାୟୀ ଚିକିତ୍ସା ପାଇଁ ପାଖାପାଖି 15 ଲକ୍ଷ ଟଙ୍କା ଆବଶ୍ୟକ ରହିଛି। ତେବେ ରାକେଶଙ୍କ ଔଷଧ ବାବଦକୁ 5 ଦିନରେ 5000 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଅପରେସନ୍ ପାଇଁ ସେ ଏତେ ଟଙ୍କା କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ରାକେଶ। ତେବେ ରାକେଶଙ୍କ ଏଭଳି ଅସମୟରେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଆମ ଗାଁର ରାକେଶ ବେହୁରା ନାମ ଗୋଟେ ପିଲା ଅଛି, ତାଙ୍କର ହୃଦରୋଗରେ ସେ ଏବେ ପୀଡ଼ିତ ଅଛନ୍ତି। ତାଙ୍କର 90% ଗୋଟେ ଶରୀର ଦେହର ଗୋଟେ ଶିର ଛିଣ୍ଡି ଯାଇ ତାଙ୍କୁ ବହୁତ ଏବେ କଷ୍ଟ ଲାଗୁଛି ବହୁତ। ସେ ଅପରେସନ୍ ପାଇଁ ଯାଇଥିଲେ, ମେଡ଼ିକାଲ ଯାଇଥିଲେ। ତାଙ୍କର ଡକ୍ଟର କହିଲେ ଯେ ଆପ୍ରୋକ୍ସିମେଟଲି 15 ଲାକ୍ସ ଖର୍ଚ୍ଚ ହେବ ବୋଲି। ସେଥିପାଇଁ ସେ ଆମେ ଗ୍ରାମବାସୀମାନେ ହୃଦବୋଧ କଲୁ ଯେ ତାଙ୍କୁ ଟିକେ କିଛି ହେଲ୍ପ କରିବା ପାଇଁ। ଆଉ ସରକାରଙ୍କ ପାଖରେ କିଛି ଅନୁରୋଧ କରୁଛୁ, ଗଭର୍ଣ୍ଣମେଣ୍ଟ ତରଫରୁ ବି କିଛି ଆମେ ଅନୁରୋଧ କରୁଛୁ ସରକାରଙ୍କ ପାଖରେ, ଆମେ ତାକୁ କିଛି ପ୍ରୋତ୍ସାହନ ମିଳିଲେ ଆମେ ବହୁତ ଉପକୃତ, ଗ୍ରାମବାସୀମାନେ ବି ଉପକୃତ ହେବୁ।
ମୋର ହାର୍ଟରୁ 2ଟା ଭେନ୍ ଛିଡ଼ି ଯାଇଛି। ଭେନ୍ଟା ଛିଡ଼ି ଯାଇଥିବାରୁ ମୁଁ କାମ ଦାମ କିଛି କରିପାରୁନି। ସେଥିପାଇଁ ଅପରେସନ୍ କରିବା ପାଇଁ ଡକ୍ଟର କହିଛନ୍ତି। ମୁଁ ଯେକୌଣସି ମେଡ଼ିକାଲରେ ଦେଖେଇଲି, ସବୁ ମେଡ଼ିକାଲରେ ସେଇଆ କହିଲେ କି ତୁମର ଆପଣ ଯେଉଁ ଅପରେସନ୍ କରିବା ପାଇଁ, କିନ୍ତୁ ଅପରେସନ୍ ପାଇଁ ତ 15 ଲକ୍ଷ ଟଙ୍କା ଦରକାର। କିନ୍ତୁ ମୋ ପାଖରେ ତ ଏତେ ପଇସା ନାହିଁ ଯେ ମୁଁ 15 ଲକ୍ଷ ଟଙ୍କା ଯୋଗାଡ଼ କରିପାରିବି। କାହିଁକିନା ମୁଁ ଡେଲି ମୂଲ ଲାଗିଲେ ମୋ ଘର ଚଳୁଛି, ଆଉ ମୁଁ ବି ନିଜେ ଚଳୁଛି। ମୋର ବି ଘରେ ସେମିତି କୌଣସି ମାନେ ନାହିଁ, ସମ୍ପତ୍ତି ବାଡ଼ି ନାହିଁ କି ଆର୍ଥିକ ଅବସ୍ଥା ସେତେ ଭଲ ନାହିଁ। ଆଉ ଘରେ ତ ମୋର ପାଗେଲି ମାଆକୁ ଆଉ ମୁଁ, ଆଉ ସେମିତି ବୋଲି କେହି ନାହାନ୍ତି।
ଓଡ଼ିଶାର ରଜ ହେଉଛି ଗଣପର୍ବ। ଏହି ପର୍ବରେ ଚଳଚଞ୍ଚଳ ହୋଇଉଠେ ଓଡ଼ିଶାର ପୁରପଲ୍ଲୀ। ପିଠା ମିଠାର ଆସର ସାଙ୍ଗକୁ ଯିଏ ବେଶୀ ମନେ ପଡ଼େ ସେ ହେଲା ରଜପାନ। ରଜରେ ପାନଖିଆ ଖୁବ୍ ପୁରୁଣା ହୋଇଥିବା ବେଳେ ଏ ପାନ ମଣିଷକୁ ବାନ୍ଧି ରଖେ ସମ୍ପର୍କର ସୂତାକ୍ଷରେ। ରଜର ଆଭୂଷଣକୁ ଆଉ ଟିକେ ମନମୁଗ୍ଧ କରିଦିଏ ରଜପାନ। ଆସନ୍ତୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ, ମନ ମୋହୁଛି ରଜପାନ।
ପାନ କେବେ ବନ୍ଧୁତା ପ୍ରେମର କଥା କହେ ତ ପୁଣି କେବେ ବିଦ୍ରୋହର ସୂତ୍ରଧର ସାଜେ, ଆଉ କେବେ କେବେ ଓଡ଼ିଆ ସାଧବ ପୁଅର ବାଣିଜ୍ୟ କାରବାରର ମୁଖସାକ୍ଷୀ ପାଲଟି ପରମ୍ପରାକୁ ଜାବୁଡ଼ି ଧରେ। ବୈଦିକ ଯୁଗରେ ପାନକୁ ନାଗ ବୋଲି କୁହାଯାଉଥିବା ବେଳେ ପୌରାଣିକଙ୍କ ମତରେ ଜୀବନଦାୟିନୀ ଔଷଧ କୁହାଯାଏ। ଗାଁ ଗାଉଁଲିର ଲୋକେ ଢଗଢମାଳିରେ ପାନକୁଆ ଖଇର ଖିଲିକାତି ଭଲ ବ୍ୟବସାୟ ରାଜନୀତି କହିବାକୁ ଭୁଲନ୍ତିନି। ଏଥର ରଜକୁ ଟିକେ ଫିକା ପକାଇ ଦେଇଛି କରୋନା କଟକଣା। ଅସ୍ତରଙ୍ଗରୁ ଆଠଗଡ଼, କେନ୍ଦ୍ରାପଡ଼ାରୁ କଳାହାଣ୍ଡି, ଓଡ଼ିଶାର ସମସ୍ତ ପୁରପଲ୍ଲୀରେ କରୋନା ଯୋଗୁଁ ରଜପାନ ଖାଇବା ସମ୍ଭବ ହୋଇନଥିବା ବେଳେ ଅନଲାଇନ୍ ଫୋନ୍ ମାଧ୍ୟମରେ ଏହାକୁ ଯୋଗାଇବା ଆରମ୍ଭ ହୋଇଛି।
ଓଡ଼ିଶାର ଗଣପର୍ବ ଏହା ନଗର ସହରମାନଙ୍କର ସହିତ ଗାଁ ଗହଳିରେ ମଧ୍ୟ ପାଳନ କରାଯାଇଥାଏ। ଗାଁ ଗହଳିରେ ପିଠାପଣା ସହିତ ରଜ ପାନର ଚାହିଦା ମଧ୍ୟ ଅଛି। ବଜାରରେ ମିଳୁଥିବା ସୁସ୍ୱାଦୁ ପାନ ସହିତ ପାନ ଆମେ ଖାଉଛୁ, ଆପଣ ଖାଆନ୍ତୁ ଆଉ ସରକାରଙ୍କର ତିନୋଟି ନିୟମକୁ ମାନି ଚଳନ୍ତୁ।
ରଜରେ ପୋଡ଼ପିଠା ସହିତ ପାନର ମଧ୍ୟ ବେଶ ଚାହିଦା ଅଛି। ରଜ ପାଳିବା ସମୟରେ ସରକାରଙ୍କର ତିନୋଟି କଥା ମନେ ରଖିବା ଏବଂ ରଜପାନ ଖାଇବା। ଆମେ ରଜପାନ ଖାଉଛୁ, ଆପଣ ବି ରଜପାନ ଖାଆନ୍ତୁ।
ଅସ୍ତରଙ୍ଗ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଥିବା କ୍ଷେତ୍ରବାସୀ ଭାଇଙ୍କ ପାନ ଦୋକାନରେ ରଜ ପାନର ବେଶ୍ ଚାହିଦା ରହିଛି। ପାନ ପାଇଁ ଲୋକେ କ୍ଷେତ୍ରବାସୀ ଭାଇଙ୍କୁ ଫୋନ୍ କରୁଛନ୍ତି। ବିଶେଷ କରି ଫାୟାର ପାନର ଡିମାଣ୍ଡ ରହିଛି। ଆଉ ଏହାରି ଭିତରେ କ୍ଷେତ୍ରବାସୀ ଭାଇ କରୋନା କଟକଣାକୁ କଡ଼ାକଡ଼ି ପାଳନ କରୁଛନ୍ତି। ମାସ୍କ ନ ପିନ୍ଧି ଆସିଲେ ବା ସାମାଜିକ ଦୂରତା ରକ୍ଷା ନ କଲେ ଗ୍ରାହକଙ୍କୁ ମିଳୁନି ପାନ। ରଜପାନର ଚାହିଦା ରହିଥିବାରୁ ଲୋକେ କ୍ଷେତ୍ରବାସୀ ଭାଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରି ପାନ ନେବାକୁ ଭୁଲୁନାହାନ୍ତି।
ଏଇଟା ତ ରଜପାନ ରେଟ୍ ବି ପାନ 5 ଟଙ୍କା ଠାରୁ ଆରମ୍ଭ କରିକି ଅଛି, 50 ଟଙ୍କା ପର୍ଯ୍ୟନ୍ତ ଅଛି। ତାରି ଭିତରେ ବି କଷ୍ଟମର ଯେଉଁ ହିସାବରେ ନେବା କଥା କିନ୍ତୁ ନେଇପାରୁନାହାନ୍ତି। ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଛନ୍ତି।
ଆଉ ଘରେ ଘରେ ପିଠାପଣା ଏବଂ ଦୋଳି ଖେଳ ଏଥର ପୁରା ମଉଳି ଯାଇଛି। କିନ୍ତୁ ତାରି ମଧ୍ୟରେ ବଜାରରେ ମିଳୁଥିବା ଆକର୍ଷଣୀୟ ରଜ ପାନ ଏ ବର୍ଷ ଅତି ଆକର୍ଷଣୀୟ ହେଇଛି ଏବଂ ବହୁତ ଲୋକ ରଜ ପାନ ଖାଇକି ଆର ଭଳି ରଜ ମଧ୍ୟ ମନାଉଛନ୍ତି।
କ୍ଷେତ୍ରବାସୀ ଭାଇଙ୍କର ପାନର ରେଟ୍ 5 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ରହିଛି। ସବୁ ବର୍ଗର ଲୋକଙ୍କୁ ଏହି ରେଟ୍ ସୁହାଇବ ବୋଲି ସେ କହନ୍ତି। ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ଆଇସ୍ ପାନଠୁ ଆରମ୍ଭ କରି ଚକୋଲେଟ୍ ପାନ, ଫାୟାର ପାନ ପ୍ରସ୍ତୁତ କଲାବେଳେ ଅଳେଇଚ, ଗୁଜୁରାତି, ଧଣିଆ ଗୁଣ୍ଡଠୁ ଆରମ୍ଭ କରି ଲବଙ୍ଗ ଚୁଆ, ପାନମହୁରି, ସୁବାସିତ ଜାପାନ କେଶର, ଖଇର ପରି 10ରୁ 12 ପ୍ରକାର ମସଲା ବ୍ୟବହୃତ କରନ୍ତି କ୍ଷେତ୍ରବାସୀ। ଏହାକୁ ବିଭିନ୍ନ ଆକୃତି ଦେଇ ଚେରି ଖୁସି ଗ୍ରାହକଙ୍କୁ ତାଙ୍କ ଦୋକାନ ଆଡ଼କୁ ଟାଣି ଆଣେ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ପାନ ଜୀର୍ଣ୍ଣକାରକ, କୃମିନାଶକ ହୋଇଥିବା ବେଳେ ପାନରେ ଦିଆଯାଉଥିବା ଚୂନ, କ୍ୟାଲସିୟମ, ଖଇର ଦାନ୍ତକୁ ମଜବୁତ କରିଥାଏ। ପାନ ଖାଇଲା ବେଳେ ପତ୍ରରୁ ଶିରା ଛେଦନ କରାଯାଏ, କାରଣ ପାନଶିରା ହେଉଛି ବୁଦ୍ଧି ବିନାଶିନୀ। ରଜପାନର ଚମକ ଓ ମହକ ସାରା ବିଶ୍ୱର ପାନକୁ ବଳିଯାଏ।
ରଜ ଆସିଲେ, ବର୍ଷରେ ଥରେ ରଜ ଆସିଲେ ବି ପାନ ନା ପିଠାପଣା ସହିତ ପାନ କଥା ମନେ ପଡ଼େ। ସେ ଆମ ବହୁ ଦିନର କଥା, ଏବେ ବି ସେ କଥା ମନେ ପଡ଼ୁଛି।
ଯୁଗେ ଯୁଗେ ପାନ କେବେ ପ୍ରେମର କଥା କହି ଦୁଇ ମଣିଷକୁ ଏକାଠି କରେ ତ ପୁଣି କେବେ ବାନ୍ଧିଦିଏ ବନ୍ଧୁତା ସୂତ୍ରରେ, ଆଉ କେବେ କେବେ ଅନ୍ୟ କାହାକୁ ଜୀବନ ଜୀବିକା ବି ଫେରାଇ ଦିଏ। ସେଥିପାଇଁ ତ ରଜପାନ ସମସ୍ତଙ୍କର ବେଶୀ ପ୍ରିୟ ହୋଇଥାଏ। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଭଦ୍ରକ ଟାଉନ ଥାନା ଜାନୁଗୁଞ୍ଜା ଦୁର୍ଗା ମଣ୍ଡପ ସମ୍ମୁଖରେ ଥିବା ଏକ ଭଡ଼ାଘରୁ ମିଳିଛି ଯୁବତୀଙ୍କ ମୃତଦେହ। ଟାଉନ ଥାନା ପୋଲିସ ଏହି ମୃତଦେହକୁ ଜବତ କରିଛି। ଯୁବତୀଙ୍କ ପରିବାର ଲୋକଙ୍କ କହିବା ଅନୁଯାୟୀ ଯୁବତୀଙ୍କର ଆରଡ଼ି ନିକଟସ୍ଥ ଏକ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ସେହି ଯୁବକଟି ସବୁବେଳେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲା। ସେହି ଘଟଣାକୁ ନେଇ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ବୋଲି କହିଛନ୍ତି ପରିବାର ଲୋକେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ସେ ତ ଘରକୁ ଯାଇନି ଆଜି 7-8 ମାସ ହେଲା। ତାପରେ ସେ ଘରକୁ ଯାଇନି 7-8 ମାସ ହେଲା। ତାକୁ ମୁଁ ଫୋନ୍ କରେ ସବୁବେଳେ। ସେ ମୁଁ କହିବି କ'ଣ ଅସୁବିଧା, କହ ଏଇରା ଦେହ ପା ଭଲ ହେଉନି, ଇଏ ହେଉନି। ସେ ପିଲାଟା ମୁଁ କହିଲି କେଉଁ ପିଲା ଗୋଟେ ଲଭ୍ କରିଥିଲା, ତା ନାଁ ହେଉଛି ପୀତାମ୍ବର, ତାଙ୍କ ଘର ହେଉଛି ଆରଡ଼ି। ସେ ପିଲାଟି ତାକୁ ବହୁତ ଟର୍ଚର୍ କରେ ସବୁବେଳେ। 7 ବର୍ଷ ହେଲା ତାକୁ ଲଭ୍ କଲାଣି। ବାହା ହେମି ବାହା ହେମି ବୋଲି କହୁଛି। ଆମ ଘର ପରିବାର ସମସ୍ତେ କହିଲେ ଯେ ତାକୁ ଆଣ, ପିଲାକୁ ଆଣ, ବାହାଘର ହେବ, ଇଏ କରିବ। ସେ କହିଲେ ହଁ ଆଜି ହେବ କାଲି ହେବ, ଏଇରା କହୁଛି। କହୁଛି ଏଠି ଘର ବନଉଛି, ମୋର ଏଇ ମସିହାରେ ଘର ବନା କମ୍ପ୍ଲିଟ୍ ହେଇଯିବ, ଘର ବନେଇ ସାରିଲା ପରେ ମୁଁ ବାହା ହେମି। ଫେରେ ଘର ବନା ସାରିଲା, 3 ବର୍ଷ ଲାଗିଲା ଘର ବନେଇବା ପାଇଁ। ଆର୍ମି ଚାକିରି କରିଛି। ଘର ବନେଇ ମିଛ କଥା, ଘର ବନେଇ ନାହିଁ। ପିଲା ସମସ୍ତଙ୍କୁ, ଆମ ପରିବାର ସମସ୍ତଙ୍କୁ ଗାଳି ଦେଇଛି, ମୋତେ ବି ଖରାପ କରି ଗାଳି ଦେଇଛି, ମୋ ହଜବେଣ୍ଡକୁ ସୁଦ୍ଧା ବି ଗାଳି ଦେଇଛି, ସମସ୍ତଙ୍କୁ ଗାଳି ଦେଇଛି। ଲାଷ୍ଟରୁ ଆମ ଘରେ ପଶିକି ତାକୁ ମାରିଯିବି।
କଟକ ନରସିଂହ ଭୁସ୍କା ଗ୍ରାମରେ ହାତୀ ଆତଙ୍କ। ଗାଁରେ କହ୍ନେୟା ଗଡ଼ନାୟକ ନାମକ 60 ବର୍ଷୀୟ ବୃଦ୍ଧା ବାହାରକୁ ଶୌଚ କରିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କହ୍ନେୟା ଗୁରୁତର ହୋଇ ପାଟି କରିବାରୁ ଗାଁ ଲୋକେ ତାଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଅନ୍ୟପଟେ ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବାରୁ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ବନ ବିଭାଗ ବିଟ୍ ହାଉସ୍କୁ ପୋଡ଼ି ଦେଇଥିବାର ଜଣାପଡ଼ିଛି। ଅଲ୍ ଓଡ଼ିଶା ପରିବହନ ସଂଘ ପାଳିଲା ଦୁଃଖୀ ଲୋକଙ୍କ ସାଙ୍ଗରେ ରଜ। ଆଜି ହେଉଛି ଓଡ଼ିଆଙ୍କ ଗଣପର୍ବ ରଜର ଦ୍ୱିତୀୟ ଦିନ। ଗାଁଠୁ ସହର ଯାଏଁ ଆଜି ସବୁଠି ପିଠାପଣାର ଆସର, କିନ୍ତୁ କରୋନା ମହାମାରୀ ପାଇଁ ସବୁକିଛି ଫିକା ପଡ଼ିଛି ରଜ ମୌଜ। ଆଜି ଏକ ଅଭିନବ ଉପାୟରେ ରଜ ପାଳନ କରିଛନ୍ତି ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଭଦ୍ରକ। ସଭାପତି ଦୀପକ ନାୟକ ତତ୍ତ୍ୱାବଧାନରେ ଆଜି ଭଦ୍ରକ ରେଳ ଷ୍ଟେସନରେ ବନ୍ତ ଛକଠାରେ ମାନସିକ ବିକୃତ ରୋଗୀଙ୍କୁ ଶୌଚ କରାଇ ନୂଆ ବସ୍ତ୍ର ପରିଧାନ କରାଇ ଖାଦ୍ୟ ଦେଇ ରଜ ପାଳନ କରିଛନ୍ତି। ଏହି ବିପତ୍ତି ସମୟରେ ଏଭଳି ମହାନୀୟ କାର୍ଯ୍ୟ ପାଇଁ ସବୁଠି ଚର୍ଚ୍ଚାରେ ଅଛନ୍ତି ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଭଦ୍ରକ। ମୟୂରଭଞ୍ଜ ରାଇରଙ୍ଗପୁର ଅଞ୍ଚଳରେ ଲଗାତାର ଭାବେ ଚୋରି ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଭୟଭୀତ ଚିନ୍ତିତ ଅଛନ୍ତି ସ୍ଥାନୀୟ ଦୋକାନୀ। କିଛି ଦିନ ତଳେ ରାଇରଙ୍ଗପୁର ହନୁମାନ ମନ୍ଦିର ନିକଟସ୍ଥ ଫଳ ଦୋକାନରୁ ଟୁଟୁ ଭୂଷାମାଲ ଦୋକାନରୁ ଚୋରମାନେ ତାଲା କାଟି ଟଙ୍କା ଚୋରି କରି ନେଇଥିଲେ। ଏହା ସହ ଶନିବାର ରାତିରେ ମୟୂରଭଞ୍ଜର ଏକ ହୋଟେଲରୁ 10,000 ଟଙ୍କା ଲୁଟ୍ ହୋଇଥିବା ହୋଟେଲର ମ୍ୟାନେଜର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଚୋରିର ସମସ୍ତ ଉଦ୍ୟମ ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି। ସବ୍ ଇନ୍ସପେକ୍ଟର ସନାତନ ଜେନା ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କଟକ ଜିଲ୍ଲା ଓଡ଼ଖଣ୍ଡ ଗାଁର ଜିତୁନ କୁମାର ଦାସ ଗତ 2 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ଥିବାବେଳେ ବର୍ତ୍ତମାନ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବାପା, ମା, ସ୍ତ୍ରୀ, ଗୋଟେ ପୁଅ ଓ ଗୋଟେ ଝିଅକୁ ନେଇ ଜିତୁନଙ୍କ ପରିବାର।
ଗାଁ ମୁଣ୍ଡରେ ଏକ ନନ୍ଦ ଦୋକାନ କରି ପରିବାର ଚଳାନ୍ତି ଜିତୁନ, ଯାହାଫଳରେ ଏବେ ଦିନକୁ ଦୁଇ ଓଳି ଖାଇବା ପାଇଁ ବି ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ଡାକ୍ତରଙ୍କ କହିବା ଅନୁଯାୟୀ ଜିତୁନଙ୍କ ଚିକିତ୍ସା ପାଇଁ 10ରୁ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ସରକାର, ସ୍ୱେଚ୍ଛାସେବୀ ସଂଗଠନ ଓ ବଦାନ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଲେ ଗୋଟିଏ ଅମୂଲ୍ୟ ଜୀବନ ବଞ୍ଚିପାରନ୍ତା ବୋଲି ସାଧାରଣରେ ଦାବି ହୋଇଛି।
ମୋ ସ୍ୱାମୀ ଆଜ୍ଞା 2 ବର୍ଷ ହେଲା କିଡ଼ନୀ ରୋଗରେ ପୀଡ଼ିତ ଅଛନ୍ତି। ପ୍ରଶାସନ ଏପର୍ଯ୍ୟନ୍ତ ଆମ ପାଇଁ କିଛି କରିନାହାନ୍ତି। ଯଦି ସରକାର ଆଉ ପ୍ରଶାସନ କିଛି ଆମକୁ ସାହାଯ୍ୟ କରନ୍ତି, ମୋ ସ୍ୱାମୀଙ୍କୁ ମୁଁ ଉଦ୍ଧାର କରିପାରିବି। ଲୋକ ଯଦି କିଛି ଦୟା କରିବେ, ମୋ ସ୍ୱାମୀଙ୍କୁ ମୁଁ ରୋଗରୁ ଉଦ୍ଧାର କରିପାରିବି। ଏତିକି ପ୍ରଶାସନ ଆଉ ସରକାରଙ୍କୁ ହାତ ଯୋଡ଼ି।
ସାର୍, 2 ବର୍ଷ ହେଲାଣି କିଡ଼ନୀ ପ୍ରୋବ୍ଲେମ୍। ସାର୍, ପ୍ରଥମ ଦେଖାଉଥିଲି RN ସାହୁ ପାଖରେ। ସାର୍ କହିଲେ ମେଡ଼ିସିନ କର, କ'ଣ ଭଲ ହେଇଯିବ। ତାପରେ 2 ବର୍ଷ ମେଡ଼ିସିନ ଖାଇଲା ପରେ ଏବେ ବି ଭଲ ହେଉନି, ଆଉ ଦିନକୁ ଦିନ ଖରାପ ହେଇ ଚାଲିଛି। ମୁଁ ଅନୁରୋଧ କରୁଛି ଯେ ମୋର ଦେହଟା କେମିତି ଭଲ ହେବ, ଆଉ କିଛି ସରକାରଙ୍କ ସହାୟତା ହାତ ବଢ଼େଇଲେ ମୁଁ ମୋ କିଡ଼ନୀ ଦୁଇଟା ଫେରି ପାଇବି।
ଆସିବା ପାଣିପାଗ ଖବରକୁ। ସାରା ରାଜ୍ୟରେ ଲାଗି ରହିଛି ଲଘୁଚାପ ଜନିତ ବର୍ଷା। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ଅନୁଗୁଳ ଓ ଦେବଗଡ଼। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଥିବା ବେଳେ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଖବର ସାରିବା ପୂର୍ବରୁ ନଜର ପକାଇ ନେବା ପୁଣି ଥରେ ହେଡ଼ଲାଇନ୍ସ ଉପରେ। ସରିଲା ଶାନ୍ତିପଡ଼ା ହାଇଡ୍ରାମା। ଘରେ ପଶି ବନ୍ଧୁକଧାରୀ ବିକ୍ରମକୁ କାବୁ କଲା ପୋଲିସ। ଅଭିଯୁକ୍ତ ବିକ୍ରମ ପୋଲିସ ଉପରକୁ 2 ରାଉଣ୍ଡ ଗୁଳି ଫାୟାରିଂ କରିଥିବା ସୂଚନା। ରାଜ୍ୟରେ ତଳମୁହାଁ କରୋନା ମିଟର। 24 ଘଣ୍ଟାରେ 3405 ନୂଆ ପଜିଟିଭ୍ ଚିହ୍ନଟ। ପୁଣି ଟପ୍ରେ ଖୋର୍ଦ୍ଧା, ସେପଟେ 42 ମୁଣ୍ଡ ନେଲା କିଲର ଭାଇରସ। ରଜରେ ମଉଜ କରୁଛି ରାଜ୍ୟ। ସେପଟେ ଭିଟାମାଟି ଛାଡ଼ିବାକୁ ବଳି ପର୍ବତ ନୂଆସାହି ଗାଁକୁ ଓଏମ୍ସର ନୋଟିସ୍। ଆଦିବାସୀଙ୍କ ଆଖିରୁ ଉଡ଼ିଗଲାଣି ନିଦ। ଓଏମ୍ସର ଜନମାରଣ ନୀତି ବିରୁଦ୍ଧରେ ଆନ୍ଦୋଳନ ପାଇଁ ଚାଲିଛି ସଜବାଜ। ଆଜି ରଜ ସଂକ୍ରାନ୍ତି, ଖାଁ ଖାଁ ମନ୍ଦିର ଦେବସ୍ଥାନ, ମଉଜ ପଡ଼ିଛି ଫିକା। ପରମ୍ପରା ବଜାୟ ରଖିବାକୁ ଘରେ ଘରେ ପିଠାପଣାର ଆସର। ଆଜି ସମ୍ବଲପୁରରେ ପ୍ରସିଦ୍ଧ ଶୀତଳ ଷଷ୍ଠୀ। ମା ପାର୍ବତୀଙ୍କୁ ଓ ଦେବଦେବୀ ମହାଦେବଙ୍କ ମଧ୍ୟରେ ବିବାହ ସମ୍ପନ୍ନ। ସେପଟେ ବାବା ଆଖଣ୍ଡଳମଣି ପୀଠରେ ଶୀତଳ ଷଷ୍ଠୀ ନିରାଡ଼ମ୍ବରରେ ମଧ୍ୟରେ ପାଳିତ ହେବାର ସୂଚନା। ରାଜ୍ୟରେ ଲଘୁଚାପ ବର୍ଷା ଜାରି। 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା, ପାଣିପାଗ ବିଭାଗର ପୂର୍ବାନୁମାନ। ବର୍ତ୍ତମାନ ସମୟ ହେଇଛି ସାରାଦିନର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।